ଆଲୋ ଝିଅ, କହିଲୁ, ଗଛ ମହାବଳ, ପତର ସରୁ, ତା ଫଳ ଫଳେଇ ବାଙ୍କିଆ ଆଳୁ।
ମୁଁ ଜାଣିଛି, ଏଇଟା ପରା କଇଁଆ।
ଜାଣିଛୁ ତ, କଇଁଆ ରସ ଦେଇ ଟିକେ ଭେଣ୍ଡି ଝୋଳ କରିଦେବୁ।
ଆଲୋ, କଇଁଆ ଦିଆ ଭେଣ୍ଡିର ଝୋଳ ପଖାଳ ସହିତ ଜମିବ ପରା ୟାର ମେଳ। ଭେଣ୍ଡି ଆଉ ଆଳୁକୁ ଏକାଠି ଭାଜିଦେଲି। ଆଲୋ, କଳା ସୋରିଷ ଧଳା ସୋରିଷକୁ ଏକାଠି ବାଟି ଗୋଟେ ହଳଦିଆ ପେଷ୍ଟ ପ୍ରସ୍ତୁତ କଲି। ତାକୁ ଭେଣ୍ଡି ଆଉ ଆଳୁ ଦିହରେ ପକେଇଦେଲି। ତାପରେ ତ ଘାଣ୍ଟି ଚାଲିଲି। ଭେଣ୍ଡି ମସଲାଟା ଭଲସେ କଷିଦେଲି। ଏଇ ତ ଆସିଲା ମେନ୍ ଜିନିଷର ପାଳି। କଇଁଆକୁ ଦଳି ମଞ୍ଜିକୁ ଦେଲି ଅଲଗା କରି, ତାକୁ ମସଲାରେ ଅଜାଡ଼ି ଦେଲି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଆଲୋ, ଭିଡିଓରେ ଦେଖେଇବି ବୋଲି ଅଧା ତ ଏଇଠି ଢାଳିଦେଲି। ଯାହି ତାହି କଇଁଆ ରସ ଭେଣ୍ଡି ଝୋଳ ପ୍ରସ୍ତୁତ କରିଦେଲି। ସାଥୀ ମୋର ଦୋକାନରୁ ଆସିଗଲେ। ଏ ବାପ ଝିଅ ଟିକେ ଗେଲ ହଉଥିଲେ।
ଆଚ୍ଛା।
ଆଲୋ, ସଜନା ପତ୍ର ପିଠଉ, ଜହ୍ନି ପିଠଉ, ଭେଣ୍ଡି ଝୋଳ, ବଡ଼ି ଚୁରା, ତା ସହିତ ଆଳୁ ଚଟଣି ବି କରିଥିଲି। ଦହି ପଖାଳ ସହିତ ସାଥୀଙ୍କୁ ବାଢ଼ିଦେଲି। ସାଥୀଙ୍କୁ ମହା ଆନନ୍ଦରେ ଖାଉଥିବାର ଦେଖିଲି। ଆମ ଶାଶୁ ବୋହୂଙ୍କର ପଖାଳ କଂସା ବାଢ଼ି ପକେଇଲି।
ମଜା ହିଁ ମଜା।